ଆସିଲା ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ କରିଥିବା ୫ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ସମ୍ପତ୍ତି ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ତାଙ୍କର ମୋଟ 512 କୋଟି ଟଙ୍କାର ଅସ୍ଥାବର ଓ 53 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ପଛକୁ ରହିଛନ୍ତି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 457 କୋଟି ରହିଛି, ଯେଉଁଥିରେ ତାଙ୍କ ପତ୍ନୀ ପୂଜା ରାୟଙ୍କ ନାଁରେ ପ୍ରାୟ 20 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେଭଳି ତୃତୀୟ ଧନୀ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ମୋଟ 12 କୋଟି 85 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ପଛକୁ ଅଛନ୍ତି ବିଜେପି ପ୍ରାର୍ଥୀ ତଥା ସାଂସଦ ସୁଜିତ କୁମାର। ତାଙ୍କ ପାଖରେ ପ୍ରାୟ 6 କୋଟି 69 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି। ଆଉ ସମ୍ପତ୍ତି ତାଲିକାର ଶେଷରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 4 କୋଟି 75 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ କରିଥିବା ୫ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା ସାର୍ବଜନୀନ ହୋଇଛି। ସମ୍ପତ୍ତି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ତାଙ୍କର ମୋଟ 512 କୋଟି ଟଙ୍କାର ଅସ୍ଥାବର ଓ 53 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ପଛକୁ ରହିଛନ୍ତି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 457 କୋଟି ଟଙ୍କା ରହିଛି, ଯେଉଁଥିରେ ତାଙ୍କର ପତ୍ନୀ ପୂଜା ରାୟଙ୍କ ନାଁରେ ପ୍ରାୟ 20 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେଭଳି ତୃତୀୟ ଧନୀ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ନାଁ ରହିଛି। ମୋଟ 12 କୋଟି 85 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ଥିବା କୁହାଯାଉଛି।